ସେପରି ଉଦଳାରେ ମଧ୍ୟ ଧୁମଧାମରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। କୋଭିଡ କଟକଣା ଭିତରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଉଦଳାରେ ପୂଜା ମାହୋଲ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ମଣ୍ଡପରେ ଚାଲିଛି ମହାନବମୀ ପୂଜା, ମାଆଙ୍କର ମହାନବମୀ ପୂଜା। ଏଭଳି ସ୍ଥଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଉଦଳା ଆମ ଗାଁ ଦୁର୍ଗା ପୂଜା କମିଟିରେ। ଏଠାରେ ମଧ୍ୟ ଚାଲିଛି ମାଆଙ୍କର ମହାନବମୀ ପୂଜା। କେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେଇଛି? ଗତକାଲି ଅଷ୍ଟମୀ ଥିଲା ଏବଂ ଅଷ୍ଟମୀ ପରେ ଆଜି ନବମୀ, କେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେଇଛି ଏବଂ ଆଗକୁ କ'ଣ ରହିଛି, ଦଶହରା ପାଇଁ ବା କିଭଳି ପ୍ରସ୍ତୁତି ରହିଛି? ଅଛନ୍ତି ଆମ ସହିତ ପୂଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନା, ନବମୀ ପୂଜା କେମିତି କ'ଣ ଚାଲିଛି ଏବଂ ଦଶମୀ ପାଇଁ କେମିତି ପ୍ରିପାରେସନ୍?
ଆମର ଆଜି ବର୍ତ୍ତମାନ ତ ନବମୀ ସପ୍ତମରେ 7ଟାରେ ସମାପ୍ତ ହୋଇଛି। ବର୍ତ୍ତମାନ ଦଶମୀ ଚାଲିଥିଲେ ମଧ୍ୟ ଆମର ସୂର୍ଯ୍ୟ ଉଦୟ ସମୟ ଯେହେତୁ ନବମୀ ଆରମ୍ଭ ହୋଇଥିଲା, ସେହି ଦୃଷ୍ଟିକୋଣରୁ ଆଜି ଆମେ ନବମୀ ପାଳନ କରୁଛୁ। ନବମୀରେ ଆମର ନବକୁମାରୀ ପୂଜା, ନବକୁମାରୀ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ଭୈରବାଦୀ ସର୍ବତଭଦ୍ର ରୁଦ୍ରମଣ୍ଡଳ ରୁଦ୍ରଙ୍କର ପୂଜା ଏବଂ ପୂର୍ଣ୍ଣାହୁତି ସହିତ ସର୍ବଦେବାଦେବୀଙ୍କର ଘଟମଣ୍ଡଳ ଆଦି ପୂଜା ସହିତ ଆଜି ଆମର 12ଟା ସୁଦ୍ଧା ଆମେ ଆମର ପୂର୍ଣ୍ଣାହୁତି ହୋମ କରିବାର ଆଶା ରଖିଛୁ। ପୂର୍ଣ୍ଣାହୁତି କରିବାର ଆସନ୍ତାକାଲି ତ ଦଶହରା ରହିଛି, ଯଥାର ଯଥାବିଧି ଅନୁଷ୍ଠିତ କରାଯିବ ବୋଲି ଆଶା କରାଯାଉଛି।
ବ୍ୟାରିକେଡ୍ କରିଦିଆଯାଇଛି, ପୁରା ଘେରାଉ କରି ମାଆଙ୍କୁ କେବଳ ପୂଜା ଅର୍ଚ୍ଚନା କରାଯାଉଛି। ଆମ ସହିତ ଅଛନ୍ତି ଏ ଯେଉଁ କମିଟିର ରହିଛନ୍ତି ସଦସ୍ୟ, ତାଙ୍କୁ ପଚାରିବା ଯେ କିଭଳି ପ୍ରସ୍ତୁତ ରହିଛନ୍ତି କୋଭିଡ କଟକଣାକୁ ନେଇ। କୋଭିଡ କଟକଣାକୁ ନେଇ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ସରକାରଙ୍କ ନିୟମ ଅନୁସାରେ ଯେଉଁ କୋଭିଡ଼-19ର ଗାଇଡ଼ଲାଇନକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛୁ। ଯେମିତି ଠାକୁରଙ୍କର ଉଚ୍ଚତା 4 ଫୁଟ, ଆମେ ସେୟା ହିଁ ରଖିଛୁ। ତିନି କଡ଼ ଘେରା ହେଇଛି ଏବଂ ସାମ୍ନାରେ ସ୍କ୍ରିନ୍ ପଡ଼ୁଛି। ମଣ୍ଡପ ଉପରେ 7 ଜଣରୁ ଅଧିକା ଆମେ କେହି ରହୁନାହାନ୍ତି।
ପ୍ରତିବର୍ଷର ମାଆଙ୍କୁ ଦର୍ଶନ କରିବା, ମାଆଙ୍କୁ ପୂଜା କରିବା, ଚଳିତ ବର୍ଷ ମାଆଙ୍କୁ ପୂଜା କରିବା, ଭାବାବେଗରେ କିଛିଟା ଆଘାତ ହେଇଛି କି?
ନା, ମାଆଙ୍କର ଭାବ ଆଭାବରେ କିଛି ଅସୁବିଧା ହେଇନାହିଁ।